ନମସ୍କାର। ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ଭକ୍ତି ଅର୍ଘ୍ୟ ଚ୍ୟାନେଲର ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ଭକ୍ତି ସୁଧାର ପ୍ରଥମ ଅଧ୍ୟାୟକୁ ଆମ୍ଭେ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ, ବୁଦ୍ଧିଜୀବୀ ତଥା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା, ଆମ୍ଭେ ପ୍ରଥମେ ଆମ୍ଭର ସିଦ୍ଧ ଗୁରୁଙ୍କ ସମ୍ବନ୍ଧରେ ଆଜି ପ୍ରକାଶ କରିବୁ। ଆମ୍ଭର ଯେଉଁ ଗୁରୁ ରହିଥିଲେ, ଯାହାଙ୍କଠୁ ଆମ୍ଭେ ଏହି ଶିକ୍ଷା ପ୍ରାପ୍ତ ହୋଇଅଛୁ, ଯାହାଙ୍କ ଦ୍ୱାରା ଆମ୍ଭେ ଆଜି ଏହି ସ୍ଥାନରେ ଆପଣଙ୍କ ସମ୍ମୁଖରେ ବସି ଏହି ଦିବ୍ୟ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଅଛୁ, ସେହି ପ୍ରଭୁଙ୍କ ସମ୍ବନ୍ଧରେ ଆମ୍ଭେ ଆଜି ଆପଣଙ୍କୁ ପ୍ରକାଶ କରିବୁ। ପ୍ରଭୁଙ୍କର ଇଚ୍ଛା ଥିଲା ଯେ ପ୍ରଥମେ ଆମେ ଆମର ସମ୍ବନ୍ଧରେ ପ୍ରକାଶ କରିବା ପାଇଁ, କିନ୍ତୁ ଆମ୍ଭେ ଆମର ଗୁରୁଙ୍କୁ ସର୍ବାଗ୍ରେ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିଥିବାରୁ ପ୍ରଥମେ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆମର ଗୁରୁଙ୍କ ସମ୍ବନ୍ଧରେ ପ୍ରକାଶ କରିବୁ। ଗୁରୁ ସର୍ବଦା ଚାହେଁ ତାର ଶିଷ୍ୟ ସର୍ବାଗ୍ରେ ରହନ୍ତୁ। ଶିଷ୍ୟର ସଫଳତାରେ ଗୁରୁ ଗର୍ବିତ ହୁଏ। ପୁତ୍ରର ସଫଳତାରେ ପିତାର ଛାତି କୁଣ୍ଢେମୋଟ ହୋଇଯାଏ, ଗର୍ବରେ ଫାଟି ପଡ଼େ। ସମାଜ ଯେତେବେଳେ ପ୍ରକାଶ କରେ ଏ ଦେଶର ଏ ଯେତେବେଳେ ଜଣେ ଉତ୍ତମ ସନ୍ତାନ ଭାବରେ ନିଜକୁ ପରିଗଣିତ କରେ, ସେତେବେଳେ ପିତା ଗର୍ବରେ ଫାଟି ପଡ଼େ। ଯେତେବେଳେ ସମାଜରେ ପିତା ଶ୍ରବଣ କରେ ଯେ ଏଇ ଯେଉଁ ସନ୍ତାନଟିଏ ଯାଉଅଛି ସେ ଏତେ ସୁନ୍ଦର, ଭଦ୍ର, ପରୋପକାରୀ, ବହୁଗୁଣୀ ମଣିଷ, ସେତେବେଳେ ପିତାର ଆଖି ଛଳଛଳ ହୋଇ ଉଠେ, ଖୁସିର ଅଶ୍ରୁ ତା ଆଖିକୁ ଆସିଯାଏ, ପିତାର ଆନନ୍ଦର ସୀମା ନଥାଏ। ଠିକ୍ ଏଇଭଳି ଭାବରେ ଶିଷ୍ୟର ସଫଳତାରେ ଗୁରୁ ଗର୍ବ ଅନୁଭବ କରେ। ଭକ୍ତର ଭକ୍ତି ଦେଖି ସ୍ୱୟଂ ଭଗବାନ ବି ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। ଏହାର ବହୁ ଦୃଷ୍ଟାନ୍ତ ପୁରାଣରେ ବର୍ଣ୍ଣିତ ଅଛି। ଭଗବାନ ଭକ୍ତର ଦୁଃଖ ସହିପାରନ୍ତି ନାହିଁ। ପତିତଜନଙ୍କ ଉଦ୍ଧାର ନିମିତ୍ତ ଭଗବାନ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି। ଜଗତରେ ଦୁଃଖ ପଡ଼ିଲେ ବା ଜଗତରେ ପାପର ଭାର ବୃଦ୍ଧି ହେଲେ ଭଗବାନ ଧର୍ମ ରକ୍ଷା ନିମିତ୍ତ ମର୍ତ୍ତ୍ୟକୁ ଆଗମନ କରନ୍ତି। ଏଣୁ ସବୁବେଳେ ଭକ୍ତ ସର୍ବାଗ୍ରେ ରହିଥାଏ। ଠିକ୍ ଏହିପରି ଭାବରେ ପୁତ୍ରକୁ ପିତା ଅଗ୍ରରେ ଦେଖିବାକୁ ସଦା ସର୍ବଦା ଇଚ୍ଛା ବ୍ୟକ୍ତ କରିଥାଏ। ଶିଷ୍ୟ ଯଦି ଦିବ୍ୟଦ୍ରଷ୍ଟା ହୁଏ, ଗୁରୁର ଆନନ୍ଦର ସୀମା ନଥାଏ। ତେଣୁ ଶିଷ୍ୟ ସର୍ବାଗ୍ରେ ରହିଥାଏ। ଏଇଭଳି ଭାବରେ ଆମ୍ଭମାନଙ୍କର ପେଟକୁ ଦାନା ପ୍ରଦାନ କରୁଥିବା ମାଟିର ମଣିଷ, ଆମ୍ଭର କୃଷକ ଭାଇ ଓ ଭଉଣୀମାନେ ସମାଜରେ ସର୍ବାଗ୍ରେ ରହିଥାନ୍ତି। ଆମ୍ଭକୁ ସୁରକ୍ଷା ପ୍ରଦାନ କରୁଥିବା ବୀର ଯବାନମାନେ ମଧ୍ୟ ଏ ଦେଶରେ ସର୍ବାଗ୍ରେ ରହିଥାନ୍ତି। କାରଣ ସମାଜ ସୁରକ୍ଷିତ ହେଲେ ଯାଇ ଆମ୍ଭେମାନେ ବଞ୍ଚି ରହିବା ଏବଂ ପେଟରେ ଦାନା ମୁଠେ ଯଦି ମିଳିବ, ତାହେଲେ ଆମେମାନେ ବଞ୍ଚି ରହିବା। ଏଇଭଳି ଭାବରେ ସୁରକ୍ଷା ଏବଂ ଖାଦ୍ୟ ଆମ୍ଭକୁ ନିତ୍ୟାନ୍ତ ଆବଶ୍ୟକତା ରହିଅଛି। ଏଣୁ ସମାଜରେ କୃଷକ ଓ ରକ୍ଷକ ବା ଯବାନ ସର୍ବାଗ୍ରେ ରହିଥାନ୍ତି। ସର୍ବାଗ୍ରେ ବା ଅଗ୍ରଭାଗରେ ରହିଥିବା ବା ଅଗ୍ରଭାଗର ଭୂମିକାରେ ରହୁଥିବା ସମସ୍ତ ଜନସମାଜକୁ ଆମ୍ଭର ସମ୍ମାନ ପ୍ରଦର୍ଶନ କରିବା ଉଚିତ। ସେମାନେ ସମାଜରେ ସମ୍ମାନୀୟ ହେବା ଉଚିତ। ତେଣୁ ସର୍ବାଗ୍ରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଶତ ଶତ ନମ। ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଆମ୍ଭର ଦିବ୍ୟଗୁରୁ ଏକାଧାରାରେ ଜଣେ ଆଧ୍ୟାତ୍ମିକ ବାବା, ପରୋପକାରୀ ତଥା ସର୍ବଶେଷରେ ଏତିକି କହିବି, ସମାଜକୁ ଭଲ ପାଇବା ମଣିଷଟିଏ। ଏହି ମାୟା କବଳିତ ସମାଜକୁ ପରିବର୍ତ୍ତନ କରି ଏକ ସୁସ୍ଥ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା। ସମାଜରେ କେଉଁଭଳି ଭାବରେ ସମସ୍ତେ ସୁଖରେ କାଳାତିପାତ କରିବେ, ସମାଜରେ ଦୁଃଖ ରହିବ ନାହିଁ, ସମାଜରେ ସମସ୍ତେ ମିଳିମିଶି ରହିବେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏକ ସୁସ୍ଥ ସମାଜ ମଧ୍ୟରେ ଜୀବିକା ଜୀବନ ନିର୍ବାହ କରିବେ, ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମାଜର ସମସ୍ତ ମଣିଷକୁ ସମାନ ଭାବରେ ଭଲ ପାଉଥିବା ଏଇଭଳି ଏପରିକି ଜୀବଜନ୍ତୁ ପଶୁପକ୍ଷୀଙ୍କୁ ମଧ୍ୟ ତାଙ୍କର ନିବିଡ଼ ଭଲ ପାଇବା ଥିଲା। ଏହି ଦିବ୍ୟ ପୁରୁଷ ଯାଜପୁର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଗ୍ରାମ ଜୟପୁର ଗ୍ରାମରେ ପ୍ରଥମ ସୂର୍ଯ୍ୟ ଦର୍ଶନ କରିଥିଲେ 1956 ମସିହା ଅକ୍ଷୟ ତୃତୀୟା ଦିବସରେ। ଆମ୍ଭ ଅଞ୍ଚଳର ପ୍ରସିଦ୍ଧ ଦିବ୍ୟଗୁରୁ ଅଖିବାବା ଭାବରେ ସେ ପରିଚିତ ଥିଲେ। ତାଙ୍କର ଜୀବନ ପରିସଂଖ୍ୟାନ ସମ୍ବନ୍ଧରେ ଆମ୍ଭେ ଆଗାମୀ ଅଧ୍ୟାୟରେ ପୂର୍ଣ୍ଣ ଭାବରେ ଆଲୋଚନାୟିତ ହେବା। ଅତଏବ ସେହି ଅଖିବାବା ବା ଦିବ୍ୟ ପୁରୁଷ ଶ୍ରୀ ଅକ୍ଷୟଙ୍କ ଠାରୁ ଆମ୍ଭର ଦିବ୍ୟ ଶିକ୍ଷା ଆମ୍ଭେ ପ୍ରାପ୍ତ ହୋଇଥିଲୁ। ଆମ୍ଭର ଜନ୍ମର ପ୍ରଥମ ଦିବସରୁ ଯେ ଆମ୍ଭଙ୍କୁ ତାଙ୍କର ହାତ ଧରି ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି ଏବଂ ଏ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଆମ୍ଭ ସହ ସେ ରହି ଆମ୍ଭଙ୍କୁ ଏଇଭଳି ଭାବରେ ଆମ୍ଭର ପଥ ପ୍ରଦର୍ଶକ ବା ଆମ୍ଭର ସମସ୍ତ ଯେଉଁ କାର୍ଯ୍ୟକୁ ସେ ପୂର୍ଣ୍ଣ ଭାବରେ ପରିଚାଳନା କରୁଅଛନ୍ତି। କାରଣ ତାଙ୍କ ବିନା ଆମେ କିଛି ନୁହେଁ, କିଛି ବି କାର୍ଯ୍ୟ କରିପାରିବୁ ନାହିଁ। ସେ ହିଁ ସର୍ବଶ୍ରେଷ୍ଠ। ସେ ହେଉଛନ୍ତି କାୟା ଆଉ ଆମ୍ଭେ ହେଉଛୁ ଛାୟା। ଛାୟା ତ କହିପାରିବନି ଯେ କାୟା ବିନା ତାର ସ୍ଥିତି କିଛି ନାହିଁ, କିନ୍ତୁ ଆମ୍ଭେ ଏତିକି କହିବୁ ଯେ ସିଦ୍ଧଗୁରୁ ଆଉ ଆମ୍ଭେ ଅଭିନ୍ନ। ମନୁଷ୍ୟ ଯଦି ଠିଆ ହୁଏ ତାର ଛାଇ ଠିକ୍ ମନୁଷ୍ୟ ପରି ହୋଇଥାଏ। ଅତଏବ ଯଦି କାୟା ଆଉ ଛାୟା ଅଭିନ୍ନ ନୁହନ୍ତି ତ ସିଦ୍ଧଗୁରୁ ଆଉ ଆମ୍ଭେ କେବେ ଅଭିନ୍ନ ନୁହଁ। ଅତଏବ ସେ ଆଉ କେହି ନୁହନ୍ତି, ମୋର ଦିବ୍ୟ ଗୁରୁ, ପ୍ରଥମ ଗୁରୁ ଏବଂ ଅନ୍ତିମ ଗୁରୁ ସେହି ଦିବ୍ୟ ପୁରୁଷ, ସେହି ପରମ ପୁରୁଷ, ସକଳ ସୃଷ୍ଟିର ମୂଳାଧାର, ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ସ୍ଥୂଳ ଆଗମନର ସ୍ଥୂଳ ରୂପ ଶ୍ରୀ ଅକ୍ଷୟ ନିରାକାର ବ୍ରହ୍ମ, ମୋର ପରମ ପୂଜ୍ୟ ପରମ ପିତା ମୋତେ ଯାହା ସୂଚନାୟିତ କରୁଅଛନ୍ତି ଆମ୍ଭେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଅଛୁ। ସ୍ଥୂଳ ଭାବରେ ହେଉ ବା ସୂକ୍ଷ୍ମ ଭାବରେ ହେଉ, ଶୂନ୍ୟବାଣୀ ମାଧ୍ୟମରେ ହେଉ ବା ଲେଖନୀ ମାଧ୍ୟମରେ ହେଉ, ପରମ ପୁରୁଷଙ୍କର ଦିବ୍ୟ ବାର୍ତ୍ତା ଏ ସୃଷ୍ଟିକୁ ଅଭିଲେଖ ଭାବରେ ବା ଅଦୃଶ୍ୟମାନ ଭାବରେ ଆଗମନ କରୁଅଛି, ଯାହା ଆପଣମାନଙ୍କ ସମ୍ମୁଖରେ ଆମ୍ଭେ ପ୍ରକାଶ କରୁଅଛୁ। ଅତଏବ ସେହି ଦିବ୍ୟ ପୁରୁଷଙ୍କର ଦିବ୍ୟ ଇଚ୍ଛା ଏବଂ ଏ ସୃଷ୍ଟିରେ ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ସର୍ବ ଇଚ୍ଛାକୁ ଆମ୍ଭେ ଆପଣଙ୍କ ସମ୍ମୁଖରେ ରଖୁଅଛୁ। ଅତଏବ ଏହି ଦିବ୍ୟ ଶୂନ୍ୟବାଣୀ ବା ସୂକ୍ଷ୍ମ ଜଗତର ବାଣୀକୁ ଆମ୍ଭେ ଆଗାମୀ ଅଧ୍ୟାୟ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ରଖିବୁ। ଆଜିର ଏହି ଅଧ୍ୟାୟକୁ ଆଜି ଆମେ ସ୍ୱଳ୍ପତାରେ ସମାପନ କରୁଅଛୁ ଏବଂ ଆଗାମୀ ଦିନମାନଙ୍କରେ ବହୁ ଗୂଢ଼ ରହସ୍ୟ, ଏ ସମାଜର ବହୁ ଲୁଚିଥିବା ତଥ୍ୟ ଆପଣଙ୍କ ସାମ୍ନାକୁ ଆମେ ଆଗମନ କରାଇବୁ। ତେଣୁ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ୍ଭେ ଏହି ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ଭାବରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଆମ୍ଭଙ୍କୁ ଶ୍ରବଣ କରୁଥିବାରୁ ଆପଣଙ୍କୁ ମୋର ବିନମ୍ର ପ୍ରଣାମ ମଧ୍ୟ ଜଣାଉଛି।